ଯଦି ମୋର କୌଣସି କ୍ଷତି ହୁଏ, ଯେତେ ଟଙ୍କାର ଲସ୍ ହେବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବ। ଏକ, ସେ ଆସିବା ପାଇଁ ଚୁକ୍ତିବଦ୍ଧ ଥିଲେ। ମଝିରେ 2 ମାସ ପରେ ସେ ଅଲଗା ପାର୍ଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। ସେ ସେପଟେ ବାହା କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି ପ୍ରଫେସନ ଏମିତି ବନିଯାଇଛି, ଟଙ୍କା 2 3ଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ନାଣ୍ଡୁ ଦଳ ପାଖରେ ନାଅ, ଆଇନ ପ୍ରୋସିଜର ଆମେ ଯିବୁ। ପାର୍ଟିରୁ ଟଙ୍କା ନେଇଛ, ଯାତ୍ରା ମୋ ପାର୍ଟିରେ କରିବ। ଗୁଣ୍ଡା ଯଦି ଲଗେଇବାକୁ ନାଣ୍ଡୁ ଦଳ ଚାହିଁବ, ମୋ ଘରରୁ 1 କିଲୋମିଟର ଦୂରରେ ଥିଲା ବି ସେଠି ବି କିଛି କହିପାରିଥାନ୍ତି। ଗୁଣ୍ଡା ଲଗେଇବୁ ନା, ସେ ଗୋଟେ ବାହାନା ଖୋଜି। କାରଣ କ'ଣ, ଏମିତି ଗୋଟେ ଘଣ୍ଡଳିଆ କଲେ ମୁଁ ବୋଧେ କିଛି କହିବିନି। ସେ ଅଲଗା ପାର୍ଟିକି ବାହାର ଦେଇକି ଯୋଉ ଆଜି ଦେଖନ୍ତୁ 10 ମିନିଟ୍ ତଳେ ବାହାରିଛି ସୂର୍ଯ୍ୟ ମନ୍ଦିର ଥାନାକୁ ଆସିଥିଲି। ମୁଁ ତାଙ୍କର ଏଫଆଇଆର ଦେବି। ଯଦି ସେ ମୋର ନ ଆସେ, କାଲି ଗୋଟେ ଦିନେ ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର ଦେବି। ମୋର ଓକିଲମାନେ ଆସନ୍ତି, ମୁଁ ଏଫଆଇଆର କରିବି। ଯଦି ମୋର କୌଣସି କ୍ଷତି ହୁଏ, ଯେତେ ଟଙ୍କାର ଲସ୍ ହେବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବ। ଏକ। ଦ୍ୱିତୀୟ କଥା, ଗୋଟେ ଆଲିଗେସନ ମୁଁ ଶୁଣିଲି ମିଡ଼ିଆରୁ, ବିଭିନ୍ନ କଥାରୁ। ମୁଁ ସେ ବିଷୟରେ ବୁଝିବାକୁ ଆସିଥିଲି କ'ଣ ଘଟଣା ଯେ ସେ ଯିଏ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ ମୋ ପାର୍ଟି ସହିତ, ସେ ସାଇ ସତ୍ୟଜିତ ପଣ୍ଡା, ସେ ମୋ ପାର୍ଟିରେ ଆଉ ଗୋଟେ ପାର୍ଟିରେ ଥିଲେ। ଏ ପାର୍ଟିରେ ଆସିବା ପାଇଁ ପାଇଲି ବି ସେ ଆସିବା ପାଇଁ ଚୁକ୍ତିବଦ୍ଧ ଥିଲେ। ମଝିରେ 2 ମାସ ପରେ ସେ ଅଲଗା ପାର୍ଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ ବି 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ୁନାହିଁ, ସେ ସେପଟେ ବାହା କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି ପ୍ରଫେସନ ଏମିତି ବନିଯାଇଛି, ଟଙ୍କା 2 3ଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସେ ଟଙ୍କା ଭାବୁଛନ୍ତି ଏଠୁ ଏମିତି କଲେ କେସ୍ ବାସ୍ କଲେ ନାଣ୍ଡୁ ଦଳ ରହିଯିବେ, ତମକୁ ନେବେନି। ସେଭଳି ନାଣ୍ଡୁ ଦଳ ପାଖରେ ନାଅ, ଆଇନ ପ୍ରୋସିଜର ଆମେ ଯିବୁ। ପାର୍ଟିରୁ ଟଙ୍କା ନେଇଛ, ଯାତ୍ରା ମୋ ପାର୍ଟିରେ କରିବ। ଯଦି ଆଜିଠୁ ଯେତିକି ଜିନିଷ ଯାତ୍ରା ନ କରିବେ, ଆଇନ କାନୁନ ଦିଗରେ ଯାହା ଥବ ସେଥିପାଇଁ ଆମେ ଲଢ଼ିବୁ। ପଇସା ଯେତେ କ୍ଷତିପୂରଣ ହେବ ଏ 2 ଦିନ ଭିତରେ ଆମେ କେସ୍ ଲଢ଼ିବୁ। ଯଦି କୋର୍ଟ କହିବ ଆମ କ୍ଷତିପୂରଣ ପାଇବୁ, ପାଇବୁ, ନହେଲେ ନାହିଁ, କ'ଣ ଅଛି। ମୁଁ ମୋ ଏଗ୍ରିମେଣ୍ଟ କରିଛି, ସେ ନ ଚଢ଼ିଲା ବୋଲି ମୁଁ ଜାଣିଲି କେମିତି ଆଜ୍ଞା? ପୃଥ୍ୱୀରାଜ ବର୍ଷେ ପରେ ଏକା ବେଳେ 2ଟା ପାର୍ଟିର ଏଗ୍ରିମେଣ୍ଟ ହୁଏନି। ଆପଣ ଭୁଲ କଥା ଶୁଣିକି କଥା ହେବନି। ସିଏ ଅଭିଯୋଗ, ପୃଥ୍ୱୀରାଜ ଗୋଟେ ଅଲଗା ପାର୍ଟି, ଇଏ ଗୋଟେ ଅଲଗା ପାର୍ଟି। ଗୋଟିଏ ପାର୍ଟିରେ ଏଗ୍ରିମେଣ୍ଟ 2ଟା ପାର୍ଟିର ହୁଏ ନା ଆର ଆର ବର୍ଷ ପାଇଁ। 9 ଲକ୍ଷ ପାଇଁ ମୁଁ ଅଲରେଡି ଦେଇସାରିଛି ଆକାଉଣ୍ଟରେ। 40 ଲକ୍ଷ କାହିଁ ଦେବି? ଶୁଣ, ଅଲଗା ପାର୍ଟିରୁ ସେ ଆଣିଛନ୍ତି। ମୁଁ ବି ଯୋଉ କଥା ସେ କହୁଛନ୍ତି, ମୁଁ 9 ଦେଇଛି। କେବେ ଦେଇଛି? ଡିସେମ୍ବର 30ରେ ଦେଇଛି। ତମେ ଯଦି ନ ରହିବ, ଡିସେମ୍ବର 30ରୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା? ତମ ବାଟ ରହିବ ବୋଲି ଘୋଷଣା ବି କରିଛ 3 ଦିନ ତଳେ। ଆପଣମାନେ ବି ସବୁ ଥିଲେ। ପ୍ରେସରରେ କିଛି କରାହେଇଛି ଘୋଷଣା? ପଚାର ସବୁ ଅଲ୍ ତମର ସାମ୍ବାଦିକ ମାନେ, ବନ୍ଧୁମାନେ ଥିଲେ। ଏଭଳିଆ ମୋ ପାଖରେ କୁଣ୍ଢେଇକି ଧରିକି ମତେ ଖୁସି ହେଇକି ହସିକି ଦେଇଛି ବାଇଟ୍। ଗୁଣ୍ଡା ଯଦି ଲଗେଇବାକୁ ନାଣ୍ଡୁ ଦଳ ଚାହିଁବ, ମୋ ଘରରୁ 1 କିଲୋମିଟର ଦୂରରେ ଥିଲା ବି ସେଠି ବି କିଛି କହିପାରିଥାନ୍ତି। ଗୁଣ୍ଡା ଲଗେଇବୁ ନା, ସେ ଗୋଟେ ବାହାନା ଖୋଜି କାଲି ପଡ଼ିଗଲା। ଆପଣ ଡାକ୍ତରଙ୍କୁ ପଚାରିବେ ଯାଇକି। ଡାକ୍ତର କହିଲେ ନାଇଁ ତ କିଛି ହେଇନି। ସେ ଗୋଟେ ଅଭିନୟ ରୋଲ ନ କଲେ ଗୋଟେ କେସ୍ ଆସେ। ଏମିତି ଆଇଲେ ମୁଁ ଛାଡ଼ିଦେବି ନାହିଁ ଡରିକି ଯେ ଛାଡ଼ିଦେବି, ସେ ଅଲଗା ଗୋଟେ ପାର୍ଟି ପଳେଇବ। ମୁଁ ଯଦି ବିଲରେ କାମ କରିଥାନ୍ତି, ଆପଣ ନେଇଥାନ୍ତେ ଟିକେ। ତେଣୁ ଆସିବାର
ଆଜ୍ଞା, କଣ ପାଇଁ ସାଇ ଏମିତି କରିବାର କାରଣ?
ଶୁଣନ୍ତୁ, ଗୋଟେ ପ୍ରଫେସନ ବନିଯାଇଛି ବର୍ତ୍ତମାନ, 2 4ଟା ପାର୍ଟିରୁ ପଇସା ଉଠଉଛନ୍ତି। କଥା ଏଇଆ, କିଛି କାରଣ ନାହିଁ। ମୁଁ ତାକୁ କିଛି କହିନି। ମୁଁ ବି ଘରେ ଶୋଇଥିଲି, କାଲି ଫୋନ ଆଇଲା 12ଟା କେତେ ନା କ'ଣ ଏମିତି ଗୋଟେ। ମୁଁ ତାକୁ କହିଲି ମେଡିକାଲ ନେଇଯା। ମୁଁ ତାକୁ 2 ଥର 3 ଥର କଣ୍ଟାକ୍ଟ କରିଛି, କଥା ବି ହେଇଛି। ଓ ଆ ଏମିତି ଖାଲି କଥା ହେଲା। କିନ୍ତୁ ଅଲଗା ତାର ଲୋକ ଯିଏ ଯାଉଥାନ୍ତି ସେ କଥା ହଉଥାଏ। ମୁଁ ଭିଡ଼ିଓ କଲିଂ ସବୁ ଦେଖୁଥାଏ। ଠାକୁର ଧରି କହିବେ, ଜଗନ୍ନାଥ ଛୁଇଁବେ ମୋ ଆଗରେ। ମୁଁ କଣ୍ଟାକ୍ଟ କରିଛି, କଥା ବି ତା ସହିତ 2 ଥର ହେଇଛି। ମୁଁ ଟିକେ ପରେ କଥା ହଉଛି, ଏସବୁ ଇଏ।
ଆପଣ ମଧ୍ୟ ପିଲା ବି ପଠେଇଥିଲେ ମେଡିକାଲକୁ?
ସବୁ ପିଲା। ମୁଁ ଅମାନୁଷିକ ଲୋକ ନୁହଁ। ମୋ ପାଖରେ ଚାକିରି କରିଛି। ମୁଁ ତାକୁ କାହିଁ ଆଗେ ଗୁଣ୍ଡା ଲଗେଇବି? ମତେ କହିଲେ, ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କଲା, ମୁଁ ତାକୁ 2 ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକୁ କାହିଁ ଗୁଣ୍ଡା ଲଗେଇବି? କାରଣ କ'ଣ, ଏମିତି ଗୋଟେ ଘଣ୍ଡଳିଆ କଲେ ମୁଁ ବୋଧେ କିଛି କହିବିନି। ସେ ଅଲଗା ପାର୍ଟିକି ବାହାର ଦେଇକି ଯୋଉ ଆଜି ଦେଖନ୍ତୁ 10 ମିନିଟ୍ ତଳେ ବାହାରିଛି ସୂର୍ଯ୍ୟ ମନ୍ଦିର, କାହିଁ ମାରିବ? ଟଙ୍କା ଦେଲା ବେଳେ କ'ଣ 5ଟା ପାର୍ଟିରେ ଆମକୁ ପଇସା ଥୋଇଥିଲେ? ସେଥିପାଇଁ ସିଏ ମୁଁ କିଛି ଜାଣିନି। ସିଏ ମୋ ପାଖରେ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ନେବି। ମୁଁ ଥାନାରେ ବି କହିଦେଇଗଲି, କେସ୍ ବାସ୍ ଲାଇନ୍ ହବ।
କାଗଜପତ୍ର ଦେଖେଇଲେ ଆଜ୍ଞା?
କାଗଜପତ୍ର ମୋ ପାଖରେ ନାହିଁ। ମୁଁ ବିନା କାଗଜ ଏଠି ଆସିବା ଲୋକ ନୁହଁ।
ଦେଖେଇଲେ ଥାନା?
ଆପଣ ଶୁଣନ୍ତୁ, ପୋଲିସ ଥାନାକୁ ଆସିବାକୁ ଲୋକ ଡରନ୍ତି। ମୁଁ କୌଣସି ଜାଗାରେ ଡରିବା ଲୋକ ନୁହଁ। ନ୍ୟାୟରେ ଅଛି, କାଗଜପତ୍ର ସହକାର ଅଛି, ଲଢ଼େଇବି, ଆପଣ ଦେଖିବେ। ଆପଣ ଜାଣିଛନ୍ତି ଆଉ ଗୋଟେ କଥା, ଯାତ୍ରା ପାର୍ଟିରେ କେତେ ଦିନ ଆଗରୁ ଏଗ୍ରିମେଣ୍ଟ ହୁଏ ଜାଣିଛନ୍ତି? ଆପଣ କଣ କରିଦଉଛନ୍ତି? ଯୋଉ ଦିନ ମୋ ପାଖରେ ଏଗ୍ରିମେଣ୍ଟ କରିବ, ଯଦି ମନେକର ଆଉ ଗୋଟେ ପାର୍ଟିକି ଯିବ, ତାର ସିଷ୍ଟମ କହିଦେଲେ ମିଡିଆରେ ଅସୁବିଧା ହେଇଯିବ। ମିଡିଆରେ କୌଣସି ପ୍ରକାରେ ତାର ମୋ ପାର୍ଟି ଚାକିରି କରିଛି, ଶୁଣନ୍ତୁ, ମୋ ପାର୍ଟି ଚାକିରି କରିଛି, 2 ମାସ ଚାକିରି କରିନି, 12 ମାସ ଅଛି, ଏଗ୍ରିମେଣ୍ଟ କରିଦେବା ଗୋଟେ ପାର୍ଟିରେ।
ଚାଲିଲେ କୋଉ ସଂସ୍ଥାରେ ଅଛି, କୋଉ ଆଇନ କାନୁନ ଦେଖିବା। ତୁଳସୀ ପାର୍ଟିରେ ଯୋଉ କଳାକାର ସୁରକ୍ଷା ନ ରହିପାରିବ, ଜୀବନରେ କୋଉ ପାର୍ଟିରେ ସୁରକ୍ଷା ରହିପାରିବନି। ଆଉ ଏଠି ଚଢିବନି କହୁଛି। ଶୁଣନ୍ତୁ, ଯାହାର ମାନସିକତା ଭୁଲ ଥବ, ଯିଏ ତ ଗୁଣ୍ଡା ନଗଥ ମାରିବ, ସେ କହିବ ଏଠି ମୋ ପାର୍ଟିରେ କରିପାରିବ, ଆଉ ଗୋଟେ ପାର୍ଟିରେ କଲେ ସେ କରିପାରିବନି। କରିଯିବ। ଆରେ ଭାଇ, ମୁଁ ଜାଣିନି ସେ ଆସିବ କି ନ ଆସିବ। ମୋ ପାର୍ଟି ନାଟ ଅଛି। ଇନ୍ଦିରା ଗାନ୍ଧୀ ଯୋଉଦିନ ମରିଗଲା, ତାପରେ ବି ଭାରତ ଚାଲିଛି ନା ନାଇଁ?
ଭାରତ ଚାଲିବ, ଯାତ୍ରା ଚାଲିବ କି ନାହିଁ ସେଇଟା?
ଯାତ୍ରା ସବୁ ଜିନିଷ ଚାଲିବ। ମୁଁ ନାହିଁ, ମୁଁ ପଳେଇଛି, ମୋ ପୁଅ କିଏ ଯେତିକି କଳାକାର ତିଆରି ହେଇଛନ୍ତି ତୁଳସୀ ଗଣନାଟ୍ୟରୁ, କିଏ ତିଆରି କରିଦଉନି।
ଆଜ୍ଞା, କାଲି ସାଇ ଚଢିଲେନି ଆପଣ, ଯାତ୍ରା ହେଲା ନା ହେଲାନି?
ମୁଁ ଶୋଇପଡ଼ିଲା ପରେ ମୁଁ କିଛି ଜାଣେ ନା, ମୁଁ ଭୋର ଉଠିଲେ ଜାଣେ।
କଣ ଜାଣିଲେ ପୁଣି?
ଜାଣିଲି ସାଙ୍ଗେ ସାଙ୍ଗେ, ଯେହେତୁ ମେଡିକାଲ କେସ୍, ଉଠେଇଲି ଫୋନ, କଥା ହେଲି, ତାକୁ ମେଡିକାଲ ନେଇଯା। ମେଡିକାଲରୁ ଆସିବାଟା ବେଶୀ ସେ ଆସୁନଥିଲା। ଡାକ୍ତର କହିଲେ ତମର ତ କିଛି ହେଇନି, ତମେ ପଳା। ବାଧ୍ୟରେ ଡିସଚାର୍ଜ କରାଯାଇଛି। ପଚାରି ବୁଝନ୍ତୁ ଯାଇ ମେଡିକାଲ। ପେପର କାହିଁ ସେ ସାଇନ୍ କଲା ତାହେଲେ? ଯଦି କହୁଛନ୍ତି ବ୍ଲାଙ୍କ ପେପର, ବ୍ଲାଙ୍କ ସେ କାହିଁ ସାଇନ୍ କରୁଥିଲା?
ଛୋଟ ପିଲା ବାବୁ।
ଛୋଟ ପିଲା ନା ବୟସ ହେଇନି?
ବିଶ୍ୱାସରେ ଗୋଟେ କରିଦେଇଛି ଆଉ।
ଶୁଣ, ଅଇଁଠା ଖିଆ ଯୋଉମାନେ କଣ କରିବେ? ଗଛ ଲଗଉନାହାନ୍ତି, ଫଳ ଖାଉନାହାନ୍ତି। ଲକ୍ଷ ଟଙ୍କା ଦେଇଛି, ମୁଁ ଏଫଆଇଆର ଦେବିନି?
ଯେ ଯଦି ସେ ଯାତ୍ରା କରନ୍ତି, ଆପଣ ଏଫଆଇଆର ଦେବେ କି?
ଯାତ୍ରା କଲେ ମୁଁ ଏଫଆଇଆର କରିବି। ଏଫଆଇଆର ମୁଁ ସେ ଯେହେତୁ ଦେଇଛନ୍ତି, ମୁଁ ଏଫଆଇଆର କାଉଣ୍ଟର ଏଫଆଇଆର ଦେବି ନା। ଆଉ ମୁଁ କିନ୍ତୁ ଏତେ ଅମଣିଷ ନୁହଁ। ଯୋଉ ମାନବିକତା ଦୃଷ୍ଟିକୋଣରୁ ଆଗେ ମତେ ଜଣେଇଥାନ୍ତେ। ଯଦି କିଏ ଧମକ ଦେଲା, ମୁଁ ତ ନଥିଲି, କିଏ ଧମକ ଦେଲା ମାଲିକକୁ ଜଣେଇଥାନ୍ତେ।
କହୁଛନ୍ତି ନାଣ୍ଡୁ ଭଲ ଲୋକ।
କିଏ?
ଲୋକ ଲଗେଇକି।
ଶୁଣନ୍ତୁ, ଆସିଲା ବେଳେ କଳାକାର, ଯୋଉ କଳାକାର ପାଦର ବୁଟ ଯେତିକି ଧୂଳି ଥାଏ ସବୁ ନେଇକି ମୁଣ୍ଡରେ ମାରି ଦିଅନ୍ତି। ଗଲାବେଳେ ଯୋଉ ଆଡଭାନ୍ସ ନେଇ ସାରନ୍ତି, ସେ କଳାକାର ଚାହାନ୍ତି ମାଲିକଟା ମରିଯାଆନ୍ତା କି ମୋ ଟଙ୍କା ବୁଡି ଯାଆନ୍ତା। ଏଇଟା ନିରାଟ ସତ କଥା।
ଏତେ ମାଲିକ ଅଛନ୍ତି, ଆପଣଙ୍କ ନାଁରେ ବାରମ୍ବାର ଆଲିଗେସନ।
ମୁଁ ତିଆରି କରେ, ମୋ ପାଖରେ ଭଲ କଳାକାର ଅଛନ୍ତି। ଆପଣ ଦେଖନ୍ତୁ, ଯେତେ ଷ୍ଟାଫ୍ ଅଛନ୍ତି, କାଚ ମାର୍କା ପିଲା ମୋ ପାଖରେ ଥିବେ ଆଉ ମୁଁ ତିଆରି କରିଥିବି ଠିକ।
କରୁଛନ୍ତି?
ହଁ, କରିବି ପ୍ରଡକ୍ସନ। ଯାହାର ମୁଣ୍ଡରେ ବୁଦ୍ଧି ଥିବ ସେ ତିଆରି କରିବ। କାଲି ଦେଖନ୍ତୁ, ଗୋଟାଏ 10 ମିନିଟ୍ ଭିତରେ ନାଚ ଚାଲିଛି, 15 ମିନିଟ୍ ଭିତରେ ନାଚ ଚାଲିଛି, ଆଉ ଗୋଟେ ପିଲା ମୋର ଛିଡା ହେଇକି ନାଚ କରିଦେଲା ନା ନାଇଁ? ନାଚ ବନ୍ଦ ହେଲା କି? ସେ ପେଣ୍ଡାଲ ଏମିତି ତିଆରି ହେଇଛି ତୁଳସୀ ନାଟ୍ୟ, ଯିଏ ପହଞ୍ଚିବ ସେଠି ସେ ଛିଡା ହେଇ ନାଚ କରିବ, ଛା ମନ ପଡିଯିବ ସେ ଡାଇଲଗ। ସେ ତିଆରି ହେଇଛି ସେ ସଂସ୍ଥା। ମୁଁ ତିଆରି କରିନି। ଓ ବାବାଜୀ ଅନନି, ଶିବପ୍ରସାଦ ଲେଙ୍କା।
ଆଜ୍ଞା, ସାଇ କହିଛନ୍ତି ସାଇ।
ସିଏ ବି ଅନନି, ସେ ବିଦ୍ୟା ମତେ ଦେଇଛନ୍ତି, ତିଆରି କରି ଦେଖିବି ତୁଳସୀ ନାଟ୍ୟ ବି କହୁଛି, ଆଜି ବି କହୁଛି, ତା କାଲି ବି ପହର ଦିନ ବି ଜଗନ୍ନାଥ ରାଣାକେ କହୁଛି, ମତେ ଆଉଁସିକି ପଠେଇକି ଯାଇଛି। ମୁଁ କହିଲି ଯା। ସେ କହିଲା ମୋର କଣ ମାନସିକ ସ୍ଥିତି ଠିକ ନାହିଁ, ମୁଁ ଘରେ କଳି ପାଟିତୁଣ୍ଡ ହେଇଛି। ମୁଁ ଆଇଲା ଆଉ ଗୋଟେ ତା ଘଣ୍ଟାଏ ପୂର୍ବରୁ କାନ୍ଦୁଥିଲା ପେଣ୍ଟି ରୁମ୍ରେ ସ୍ୱାମୀ ସ୍ତ୍ରୀ। ମୁଁ ଦେଖିଲି ଟିକେ ଆଖି ପଡ଼ିଗଲା। ମୁଁ କହିଲି ଆରେ କଣ ଏମିତି ହେଇଛି? ତେଣୁକରି ତାଙ୍କୁ ବୁଝେଇକି ତାକୁ କହିଲି ଯା, ତୁ ରୋଲ କର। ଯାଇଛି, ମୁଁ ତାକୁ କିଛି କହିନି, ଆଉଁସିକି ବି ଛାଡ଼ିଛି। ମୁଁ ମାଲିକ ମୋର, ତାକୁ ମୋ ପାଖରେ ରହିଲେ ସେ 2 ପଇସା ରୋଜଗାର କରିବ। ଆପଣମାନେ ଭାବି ପାରୁଛନ୍ତି ଯେ ମୁଁ ତାକୁ ମାରିଲି, ମୁଁ ତ ନାଚ ବନ୍ଦ ହେଇଛି, ମୋର କ୍ଷତି ହେଲା, ମୁଁ କାହିଁ ତାକୁ ଇଏ କରିବି? ବରଂ ସୋସିଆଲ ମିଡ଼ିଆରେ ବାହାରିବା ପାଇଁ ଆଜି ବାହାରିଛି ସୂର୍ଯ୍ୟ ମନ୍ଦିର।
ଏଫଆଇଆର ଦେଲେ, ଏଫଆଇଆର ଦେଲା ପରେ ପୋଷ୍ଟର ବାହାରିଲା।
ପୋଷ୍ଟର ବାହାରିଲା। ତେଣୁ
ସାଇ କହୁଛନ୍ତି ହସ୍ପିଟାଲକୁ କେହି ଯାଇନଥିଲେ ବୋଲି।
ଆପଣମାନେ ପଚାରି ଦିଅନ୍ତୁ ସୋସିଆଲ ମିଡ଼ିଆ, ଆପଣ ତ ମିଡ଼ିଆ ମାନେ ଯାଇକି ଦେଖନ୍ତୁ ତାଙ୍କ ସିସିଟିଭି କ୍ୟାମେରାରେ କେତେ ଲୋକ ମୋର ଯାଇଥିଲେ। ଜଣେ ଦିଅନ୍ତୁ, 30 କି 50 ପିଲା ଯାଇଥିବେ।
ସବୁ ଆପଣଙ୍କ ପିଲା ବୋଲି କଣ ପ୍ରମାଣ?
ମୋ ପାର୍ଟିରେ ଚାକିରି କରୁଛନ୍ତି, ମୋ ପିଲା ପ୍ରମାଣ ନାହିଁ କି କଥା ଇଏ? ମୋ ପାର୍ଟିରେ ଚାକିରି କାହା ପାଇଁ ଆଜ୍ଞା? ଆଉ ଗୋଟେ କଥା ଜାଣିନାହାନ୍ତି, ମାଲିକ ଅତି କହିବ ହାତୀରେ ସାତଟା ଗୋଡ଼, ଯାତ୍ରା ପାର୍ଟି ଆପଣ ଜାଣିନାହାନ୍ତି, ସେ କହିବେ ସାତଟା। ଆଉ ମୋ ପିଲା ନୁହଁ ବୋଲି ଆଉ କଣ ଆପଣଙ୍କ ପିଲା ହେଇଥିବ? ଆପଣ ରଖୁନାହାନ୍ତି ତାହେଲେ, ଯାତ୍ରା ପାର୍ଟି କରୁନାହାନ୍ତି, ହଜାର ଲୋକ ରଖନ୍ତୁ।
ଆପଣ ନିଜ ଆଡୁ ଯୋଉ ଥାନାକୁ ଆସିଥିଲେ, ଥାନା ଅଧିକାରୀ ଆପଣଙ୍କୁ ଡକେଇଥିଲେ?
ମୋ ପିଲାଟି ଯେତେବେଳେ ଭୁଲ ହେଇଛି କି ପ୍ରୋବ୍ଲେମ କ'ଣ ହେଇଛି, ମୁଁ ସ୍ୱାଭାବିକ ମାଲିକ ହିସାବରେ ଆସିବି ପଚାରିବା ପାଇଁ କ'ଣ ଘଟଣା। ଘଟଣା ବୁଝିଲି, ତା ପିଲା କିଏ କହୁଛି, ସେ କହୁଛନ୍ତି ଯେ କିଏ ସୋଦାସୋଦି କରିଛନ୍ତି। ସୋଦାସୋଦି କରିବା ପ୍ରଥମ ମୋତେ ଜଣେଇବାର ଥିଲା। ମାଲିକ ଯଦି ନ ବୁଝିଥାନ୍ତା କିଏ କ'ଣ କରିଛି, ତାହେଲେ ମାଲିକ ଲୋକ, ମାଲିକର ମୋର ତ ଓଡ଼ିଶା ସାରା ଲୋକ। ମୁଁ ଯୁଆଡ଼େ ଯାଉଛି, ଆପଣ ସୋସିଆଲ ମିଡ଼ିଆ ଡେଲି ଦେଖୁଥିବେ, ହଜାର ହଜାର ଲୋକ ବୁଲୁଛନ୍ତି। ମୁଁ ପଲିଟିକାଲ ଲାଇନରେ ଅଛି, ଲୋକ ବୁଲିବେନି? କିନ୍ତୁ ପ୍ରତ୍ୟେକ କାଗଜ ମୋର ଏଫଆଇଆରଟା ଲେଖାଲେଖି ହେବ, ସବୁ ରେଡ଼ି ରହିବ।
ସେଟା ସ୍ପଷ୍ଟ।
ବର୍ତ୍ତମାନ ସୁଦ୍ଧା ମୁଁ ଆଖଡ଼ା ଭିତରେ ସେ ଆସିନି, ମୁଁ କେମିତି ଜାଣିବି ସେ ଯାତ୍ରା ଆସିବନି ବୋଲି? ରାତି 12ଟା ପରେ ମାନେ ମୋତେ ଆଜି ମାନେ ମୋ ଏରିଆକୁ ଯାଇନାହାନ୍ତି ବୋଧେ, ଯେଉଁମାନେ ଯାଇଥିବେ। ଆଜିକା ଡେଟ୍ରେ ମୁଁ 50,000 ଭୋଟରେ ଜିତିବି ଏମଏଲଏ। କାହିଁ ଜାଣିଛନ୍ତି? ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି। କାହିଁ ଜାଣିଛନ୍ତି? ଆପଣ ମୋତେ ଆଜି ବ୍ରାଣ୍ଡ ବନେଇଦେଲେ। କଂଗ୍ରେସ ଭବନରେ ବିଦା ହେଲି ବୋଲି ଦିଲ୍ଲୀରେ ବୋଲି ମିଶିଲି, ଜାଣିଛନ୍ତି ତ? ଟଙ୍କା ଯୋଉଠି ସବୁ ପାଠ ସେଇଠି ତ, ଧନ ନାହିଁ ତ କିଛି ନାହିଁ। ତମେ କୁହ।
ଆଜ୍ଞା, ଗୋଟେ କଥା।
କହିଦଉଛି ମେନ୍ ପଏଣ୍ଟ।
ଆଜ୍ଞା, ସେ କଥା ଛାଡ଼ନ୍ତୁ।
ଧନହରା ପୁରୁଷ କିଏ ପଚାରିବ? ଆପଣ ଟଙ୍କା ନେବା ସ୍ତ୍ରୀ ଛାଡି ପଳେଇବ। ମୋର ଯେତିକି ମୋର ଯେତିକି ଭରସା ଅଛି କଳାକାର ହିସାବରେ, ଯଦି ତାର ମାତ୍ର 2 ବର୍ଷ ମାନେ ଦେଇଛି, କଣ ଗଜା ଦେଇଛି, ସେ କଳାକାର ଠିକ କଳାକାର ଦେଲେ ଆସିକି ପାର୍ଟିରେ ଜଏନ୍ କରି ନାଚ କରିବ, ତାପରେ ଜଣେଇବ, ବାବୁ ମୋର ଏଇଆ ହେଇଥିଲା, ଏୟା କଥା ମୁଁ ବୁଝିବି ନ ବୁଝିବି ସେ କଥା ବୁଝିବି।
ଚଢନ୍ତୁ ନ ଚଢନ୍ତୁ, ଆପଣ FIR
ଯଦି ଠିକ କଳାକାର ନ ହେଇଥିବ, କଳାକାର ହବାର ଇଚ୍ଛା ନଥିବ, ତାହେଲେ ସିଏ ନ ନାଚିପାରେ।